ସାବଧାନ ଇଣ୍ଡିଆ ଦେଖି ଦେଖୁ ମୋ ମା ମତେ ଜନ୍ମ ଦେଇଥିଲା ବୋଲି ମୋ ମା ନାଁ ରଖିଥିଲେ ସାବଧାନ ମୁର୍ମୁ। ଆରେ ନାରାୟଣ, ଏବେ କଣ କରିବାକୁ ହବ?
ତତେ ଉଠେଇବାକୁ ହବ।
ଉଠେଇବି ମାନେ?
କଣ କହୁଛି ତତେ? ଗୋଟେ ଝିଅକୁ ତତେ ବସ୍ ଷ୍ଟାଣ୍ଡରେ ଉଠେଇବାକୁ ହବ। ଆଉ ମନେ ରଖ, ଠିକ ରାତ୍ରି 10:30ଟା ସମୟରେ ସେ ବସ୍ ଲାଷ୍ଟ ବସ୍ ଓହ୍ଲେଇବ ଆଉ ସେ ଝିଅକୁ ତତେ ଉଠେଇବାକୁ ହବ।
କାହିଁକି?
ଆବେ ତୁ ଚକୁଳି ଖାଇବା ଲୋକ ପିଠ କଣ କରୁଛୁ ବେ? ଏଇ ଧର 50 ଟଙ୍କା। କାମ ସରିଲା ପରେ ବାକି ସବୁ।
ସେ ଝିଅକୁ ମୁଁ ଚିହ୍ନିବି କେମିତି?
ସେ ଝିଅର ଗୋଟେ ଫଟୋ ଦେବି, ସେ ଫଟୋରେ ଚିହ୍ନିବୁ ତୁ। ଠିକରେ କାମ କରିବୁ। ତାହେଲେ ହଁ।
ସାବଧାନ ଇଣ୍ଡିଆ ଦେଖୁ ଦେଖୁ ମୋ ମା ମତେ ଜନ୍ମ ଦେଇଥିଲା ବୋଲି ମୋ ମା ନାଁ ରଖିଥିଲେ ସାବଧାନ ମୁର୍ମୁ। ମୁଁ ସବୁ ସାବଧାନରେ କରେ।
ଠିକ ଅଛି, ସାବଧାନ ମୁର୍ମୁ। ତାହେଲେ ମୁଁ ଆସୁଛି। କାମଟା ପୁରା ସାବଧାନରେ କରୁଛି। Hello G, hello, mic testing, DJ DJ DJ.
ଆବେ ପଶୁ ଯାବେ ପଶୁ ବାବୁ ପଶୁରାମ, ପଇସା କ୍ୟାଶ नहीं करेगा काम ସାରା। ପଇସା ପାଖରେ ଦିଲେ ଏଠି ସମସ୍ତେ ଆରାମ କରିବେ। ଆଉ ଯଦି ପଇସା ନାହିଁ ତ ଏଠି ପୁଅ ବାପାର ନୁହେଁ, ଖାଲି ଭଉଣୀର ନୁହେଁ କି ସ୍ୱାମୀ ସ୍ତ୍ରୀର ନୁହେଁ। ପଇସା ନଥିଲେ ଏଇ ଜିଅନ୍ତା ମଣିଷ ଗୁଡାକ ଗୋଟିଏ ପଟେ ମୁଦର ଆଉ ଗୋଟେ ଆଉ ମୁଦ୍ରା ପଛରେ ଏଇ କୋଟି କୋଟି ମଣିଷଙ୍କର ଲମ୍ବା ଧାଡ଼ି। ଆଉ ଯଦି ପଇସା ଅଛି ତ ଆରେ ଆରେ, ସେ ଲୋକଟା ଆତ୍ମହତ୍ୟା କରିବାକୁ ଯାଉଛି, ମତେ ତାକୁ ବଞ୍ଚେଇବାକୁ ପଡିବ।
ଛାଡ଼ିଦିଅ ବାବୁ, ଛାଡ଼ିଦିଅ, ମତେ ମରିବାକୁ ଦିଅ ବାବୁ, ମୁଁ
ଗେଣ୍ଡିଆ ଟୋକାଟା ହେଇଛୁ, ଆତ୍ମହତ୍ୟା କରିବାକୁ ଯାଉଛୁ, ତୋତେ ଟିକେ ଲାଜ ଲାଗୁନି?
ସମୟଟା ବେଇମାନି କଲା ବାବୁ। ନିଶ୍ୱାସ ପ୍ରଶ୍ୱାସ ମାନେ ଦେହଠାରୁ ଅଲଗା ହେଇଗଲେ।
ସେମାନଙ୍କ ଠାରୁ ପ୍ରତିଶୋଧ ନେ।
କାହାଠାରୁ ପ୍ରତିଶୋଧ ଦେବି ବାବୁ? ଏ କଲିଜାଟା ପରା ଦେହଟାକୁ ଚିହ୍ନି ପାରିଲା।
ଏ କଲିଜାକୁ କାଟି ଟିକ୍ ଟିକ୍ କରି ପିନ୍ଧିବେ। ଦେହରେ ଗୋଟିଏ ଅଙ୍ଗ ଥିଲା, ତାକୁ ସେଇ ଅଙ୍ଗରେ ଗୋଟେ କ୍ୟାନ୍ସର ରହିଯାଇଛି, ତାକୁ
କାଟି ଦିଅନ୍ତି ବାବୁ, ଆଖିଟା ପରା। ଯୋଉ ଆଖିରେ ଆମେମାନେ ସମସ୍ତେ ଦୁନିଆ ଦେଖିବୁ ବୋଲି ସପନ ଦେଖିଥିଲୁ, ହେଲେ ବାବୁ, ଏବେ ଚାରିଦିଗ ଅନ୍ଧାର। ମୋ ଭାଉଜର ହାର୍ଟ ଆଟାକ୍।